ଭାରତ ଯଦି ପାକିସ୍ତାନକୁ ଆକ୍ରମଣ କରେ, ଆମେ ମଧ୍ୟ ଭାରତ ଉପରେ ଆକ୍ରମଣ କରିବୁ। ଖାଇବାକୁ ପାଉନଥିବା ବାଂଲାଦେଶ ଭାରତ ଉପରେ କରିବ ଆକ୍ରମଣ। ଆଉ ଏକଥା କହିଛନ୍ତି ବାଂଲାଦେଶର ଫଜଲୁର ରହମାନ। ଫଜଲୁର ହେଉଛନ୍ତି ପୂର୍ବତନ ସେନା ଅଧିକାରୀ ଏବଂ ଅନ୍ତରୀଣ ସରକାର ମୁଖ୍ୟ ୟୁନୁସ୍ଙ୍କର ଅତି ନିକଟତର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆଉ ଏହି ପରିପ୍ରେକ୍ଷୀରେ ବାଂଲାଦେଶର ଅବସରପ୍ରାପ୍ତ ମେଜର ଜେନେରାଲ ଏଲମ ଫଜଲୁର ରହମାନ, ଯିଏ ବାଂଲାଦେଶର ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ୍ଙ୍କ ନିକଟତର ବୋଲି କୁହାଯାଏ, ଏକ ବିବାଦୀୟ ବୟାନ ଦେଇଛନ୍ତି। କହିଛନ୍ତି, ଯଦି ଭାରତ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ବାଂଲାଦେଶ ଭାରତର ଉତ୍ତର ପୂର୍ବର 7ଟି ରାଜ୍ୟ ଦଖଲ କରିବ। ଫଜଲୁର ଆହୁରି କହିଛନ୍ତି ଯେ ଚୀନ ସହିତ ଏକ ମିଳିତ ସାମରିକ ବ୍ୟବସ୍ଥା ଉପରେ ଆଲୋଚନା ଆରମ୍ଭ କରିବାର ଆବଶ୍ୟକତା ବି ଅଛି। ଭାରତ ଯଦି ପାକିସ୍ତାନକୁ ଆକ୍ରମଣ କରେ, ଆମେ ମଧ୍ୟ ଭାରତ ଉପରେ ଆକ୍ରମଣ କରିବୁ। ଖାଇବାକୁ ପାଉନଥିବା ବାଂଲାଦେଶ ଭାରତ ଉପରେ କରିବ ଆକ୍ରମଣ। ଆଉ ଏକଥା କହିଛନ୍ତି ବାଂଲାଦେଶର ଫଜଲୁର ରହମାନ। ଫଜଲୁର ହେଉଛନ୍ତି ପୂର୍ବତନ ସେନା ଅଧିକାରୀ ଏବଂ ଅନ୍ତରୀଣ ସରକାର ମୁଖ୍ୟ ୟୁନୁସ୍ଙ୍କର ଅତି ନିକଟତର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆଉ ଏହି ପରିପ୍ରେକ୍ଷୀରେ ବାଂଲାଦେଶର ଅବସରପ୍ରାପ୍ତ ମେଜର ଜେନେରାଲ ଏଲମ ଫଜଲୁର ରହମାନ, ଯିଏ ବାଂଲାଦେଶର ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ୍ଙ୍କ ନିକଟତର ବୋଲି କୁହାଯାଏ, ଏକ ବିବାଦୀୟ ବୟାନ ଦେଇଛନ୍ତି। କହିଛନ୍ତି, ଯଦି ଭାରତ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ବାଂଲାଦେଶ ଭାରତର ଉତ୍ତର ପୂର୍ବର 7ଟି ରାଜ୍ୟ ଦଖଲ କରିବ। ଫଜଲୁର ଆହୁରି କହିଛନ୍ତି ଯେ ଚୀନ ସହିତ ଏକ ମିଳିତ ସାମରିକ ବ୍ୟବସ୍ଥା ଉପରେ ଆଲୋଚନା ଆରମ୍ଭ କରିବାର ଆବଶ୍ୟକତା ବି ଅଛି।